ଝାରସୁଗୁଡ଼ାରେ ରାଜନୀତିର ମାଷ୍ଟରମାଇଣ୍ଡ କାର୍ଡ ଖେଳିଲା ବିଜେଡି। ଗତକାଲି ବିଜୁବାବୁଙ୍କ ଜୟନ୍ତୀରେ ଝାରସୁଗୁଡ଼ା ବିଜେଡିର ବିଭିନ୍ନ କାର୍ଯ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହିତ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁତ୍ର ପୁରୁଷୋତ୍ତମ ମହାନ୍ତିଙ୍କ ଉପସ୍ଥିତି ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ପୌର ନିର୍ବାଚନ। ଆଉ ଏହାପରେ ଯେକୌଣସି ସମୟରେ ବ୍ରଜନାଗରପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଠିକ୍ ଏତିକି ବେଳେ ଦଳୀୟ କାର୍ଯ୍ୟକ୍ରମରେ ପୁରୁଷୋତ୍ତମଙ୍କ ଉପସ୍ଥିତି ରାଜନୈତିକ ପରିବେଶକୁ ଉଷ୍ଣ କରିଛି। କିଶୋରଙ୍କ ସ୍ଥାନରେ ତାଙ୍କ ପୁଅ ରାଜନୈତିକ ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜେ ନବ ଦାସ ପୁରୁଷୋତ୍ତମଙ୍କୁ ସାଙ୍ଗରେ ଧରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଝାରସୁଗୁଡ଼ା ତଥା ବିଜେଡିରେ ସ୍ୱର୍ଗତ ମହାନ୍ତି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଗତ ଡିସେମ୍ବର 30 ତାରିଖ ଦିନ ତାଙ୍କର ଆକସ୍ମିକ ବିୟୋଗ ପରେ ଝାରସୁଗୁଡ଼ା ବିଜେଡି ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ମହାନ୍ତି ଝାରସୁଗୁଡ଼ାର ତିନିଥର ଓ ବ୍ରଜରାଜନଗରରୁ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ବିଧାନସଭା ବାଚସ୍ପତି, ରାଜ୍ୟସଭା ସାଂସଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଧ୍ୟକ୍ଷ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦମଣ୍ଡନ କରିଥିଲେ କିଶୋର। ଝାରସୁଗୁଡ଼ା ରାଜନୀତିରେ ଉଭୟ ନବ କିଶୋରଙ୍କର ଭୂମିକା ସମସ୍ତେ ଜାଣନ୍ତି। ନବ କଂଗ୍ରେସରେ ଥାଇ କିଶୋରଙ୍କୁ ଏକାଧିକବାର ପରାଜିତ କରିଥିଲେ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ଦୀର୍ଘବର୍ଷର ଶତ୍ରୁତା ରହିଆସିଛି।